ପୁରୀରେ ଦେଖିବାକୁ ମିଳିଛି ଫୋନିର ପ୍ରଳୟ। ଚାଷବାସ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଆଉ କିଛି ସମୟ ମିଳିଥିଲେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଫୋନି ସବୁକିଛି ଉଜାଡ଼ି ଦେଇଛି ଏବଂ ଧାନ ମାଟିରେ ମିଶି ଯାଇଛି। ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ଧାନ ଫସଲ। ଚାଷୀଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି ଫୋନି। ଯେଭଳି କହିବା, ଅନେକ ଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଚାଷ ତଳେ ବାସ, ଯାହାର ଚାଷ ନାହିଁ ତାର କିଛି ନାହିଁ। କିନ୍ତୁ ଏଠି ବାସ ଯାଇଛି, ଚାଷ ଯାଇଛି, ଆଉ ଚାଷ ଯିବାର ଇଏ ହେଉଛି ବାସ୍ତବ ଚିତ୍ର। ଏ ଯେଉଁ ଟାଞ୍ଚନ ଧାନ କରାଯାଇଛି ବା ଯେଉଁ ଧାନ ଚାଷ କରାଯାଇଛି, ଏ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏ ଯେଉଁ ଫୋନିର ତାଣ୍ଡବ ହେଲା ବା ଯେଉଁ ବିପର୍ଯ୍ୟୟ କରିଛି, ବିପର୍ଯ୍ୟୟ ତ ଅନେକ ଲୋକଙ୍କର ଘର ଯାଇଛି, ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି, କିନ୍ତୁ ଏଠି ମଧ୍ୟ ଧାନ ଉପରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି। ଏଠି ଏ ଅଞ୍ଚଳରେ କିଆରି କିଆରି ଫସଲ ହେଇଛି, ଏକର ଏକର ଜମି, ଶହ ଶହ ଏକର ଜମିରେ ଧାନ ଫସଲ ହେଇଛି। ଆଉ ଏ ଯେଉଁ ଫସଲର ଚିତ୍ର ଦେଖୁଥିବେ, କିଭଳି ଭାବରେ ପାଣି ଘେର ଭିତରେ ଏ ଧାନ ସମ୍ପୂର୍ଣ୍ଣ ଭାବରେ ରହିଛି, ଗଜା ହେଇଛି, ଅନେକ ମଧ୍ୟ ପୁରା ପଚିଗଲାଣି। ଆଜ୍ଞା, କ'ଣ ରହିବ ଯେତେବେଳେ ଆପଣ ଏ ସ୍ଥାନୀୟ ଲୋକ, ବେଣାଗାଁ ଜଙ୍କିଆ ଗଡ଼ସାହି ପଞ୍ଚାୟତ, କିନ୍ତୁ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଧାନ, କ'ଣ କହିବେ ବର୍ତ୍ତମାନ?
ଯେଉଁ ଅଦିନିଆ ଝଡ଼ ବର୍ଷାରେ ତ ବ୍ୟାପକ କ୍ଷୟକ୍ଷତି ହେଇଛି। ମାନେ ଅମଳ ଆଉ 10-15 ଦିନ ଭିତରେ ହେଇଥାନ୍ତା, ଅମଳ ହେବା ପୂର୍ବରୁ ଏ ତ ଅବସ୍ଥା ଏମିତି। ଆଉ ମାନେ ଯେଉଁ ଚାଷୀ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ପଡ଼ିଛି ବର୍ତ୍ତମାନ ପାଇଁ। ଚାଷୀ ଏଥିରୁ ଆଉ ଉଧୁରିବାର ନାହିଁ।
ଯେ ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା, ଘରକୁ ଯାଇଥାନ୍ତା, କିନ୍ତୁ ଏ ବିଲରେ ନଷ୍ଟ ହେଇଗଲା, କେତେ ଦୁଃଖ ଲାଗୁଛି?
ଦୁଃଖ ତ କହିଲେ ସରେନି। ଯାହାକି ଲୋକଙ୍କର ପେଟକୁ ବି ଭାତ ଯାଉନି। ସିଏ ତ ଯାହା ଭାସିଗଲା ଭାସିଗଲା, ଲୋକ ଏଇ ଚିନ୍ତାରେ ବି ସଢ଼ିଗଲେଣି। କାହା କଥା କହିବି? ମୁଁ ଗୋଟିଏ ମେସିନ୍ ପୁରଉଛି, ଆଉ ଘଣ୍ଟେ ହେଇଥିଲେ ମୁଁ 50,000 ଟଙ୍କାର ଧାନ ପୁରେଇଥାନ୍ତି। ଅସରଟା ବରସିଗଲା, ସିଏ ବି ଧୋଇଗଲା।
ଫସଲ ଯୋଡ଼ିଆ ତ ନିଶ୍ଚିତ ଚାଷୀକି ବାଧିବ, ଯାହାକି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଯେଉଁ ଆଶା କରିକି ସେ ଭବିଷ୍ୟତ ବଞ୍ଚାଇବା ପାଇଁ ଆଶା କରିଥିଲା, ସେ ଭବିଷ୍ୟତ ଆଜି ବନ୍ୟା, ବାତ୍ୟା, ଝଡ଼ ତୋଫାନରେ ହିଁ ଭାସି ଯାଇଛି। ତେଣୁ ଚାଷୀର ଅବସ୍ଥା ଅତି ଦୟନୀୟ, ଯାହାକି କହିଲେ ନ ସରେ।
ପୁରା ବ୍ୟାପକ କ୍ଷୟକ୍ଷତି ହେଇଛି, ଏ କ୍ଷତି ଆଉ ଭରଣ ହେଇପାରିବ?
ଏ କ୍ଷତି ପୂରଣ ହେଲା ବେଳକୁ ମିନିମମ୍ 5 ବର୍ଷ ଲାଗିଯିବ। ଇଏ କ୍ଷତିର ଅଧିକାର ଆମେ ପାଇପାରୁନୁ। ତେଣୁକରି ଆମେ ଏ କ୍ଷତି ଦେଖିକିରି କିଛି ସହିପାରୁନୁ କି ଧୈର୍ଯ୍ୟ ସମ୍ଭାଳି ପାରୁନୁ।
କାହା କ'ଣ ଦାବି ରଖିବେ?
ଦାବି, ସରକାରଙ୍କୁ ଦାବି ରଖୁଛୁ, କ୍ଷତିର ଜିନିଷଟା ଯେମିତି ଆମକୁ ଦିଆଯାଉ।
କେତେ କ୍ଷତି ହେଇଛି ଆପଣଙ୍କର ଜମି?
ମିନିମମ୍ 5ରୁ 6-7 ମାଣ ଭିତରେ କ୍ଷତି ହେଇଯାଇଛି।
5-6 ମାଣରେ କେତେ ଫସଲ ହେଇଥାନ୍ତା, ବର୍ତ୍ତମାନ ସବୁ ନଷ୍ଟ ହେଇଛି।
60-70 ବସ୍ତା ଧାନ ନଷ୍ଟ ହେଇଗଲା।
ଆଉ 15 ଦିନ ପରେ ଅମଳ ହେଇଥାନ୍ତା, ଘରକୁ ଯାଇଥାନ୍ତା, ଖଳାବାରରେ ଅମଳ ହେଇଥାନ୍ତା, ଏମିତି ଚାଷୀ ଅପେକ୍ଷା କରିକି ରହିଥିଲା। କିନ୍ତୁ ଚାଷୀ ମୁଣ୍ଡ ଉପରେ ଚଡ଼କ ପଡ଼ିଛି, ଚାଷୀ ପୁରା ମ୍ରିୟମାଣ ହେଇଛି, ଭାଙ୍ଗି ପଡ଼ିଛି। ତା ମେରୁହାଡ଼ ଏଭଳି ଭାଙ୍ଗିଛି ଯେ ଆଉ ବର୍ତ୍ତମାନ ସଳଖି ଉଠିବା କଷ୍ଟକର ହୋଇପଡ଼ିଛି। କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।